ନବୀନ ବାବୁଙ୍କୁ ଆଣିଥିଲେ ବିଜୁ ଜନତା ଦଳରେ, ଯେଉଁ ନେତୃବୃନ୍ଦ ଆଣିଥିଲେ ସେଇମାନେ ଘଟଣାକ୍ରମରେ ଆଜି କେଉଁଠି ଅଛନ୍ତି? ସେମାନଙ୍କୁ ଦଳରୁ କିଏ ଧକ୍କା ମାରିକି ବାହାର କଲା? କିଏ ବେଇମାନି କାମ କଲା? ବିରୋଧୀ ଦଳର ନେତାଙ୍କ ମୁହଁରେ କୁହେଇ ଦେଲେ ଯେ ଏ ପରିବାର କୁଆଡ଼େ ବେଇମାନି କାମ କରିଛନ୍ତି। ଦଳ ପରିବର୍ତ୍ତନ କରିବାଟା ବେଇମାନି ଯଦି, ତାହେଲେ ଆମେ ତ ଇତିହାସ ଖୋଲି ଦେଇଥିଲୁ କିଏ ବେଇମାନି। ଆଜି ରାଜୁ ଢୋଲକିଆ ନାହାନ୍ତି ସତ, କିନ୍ତୁ ନୂଆପଡ଼ାର ବିକାଶ ମୁଁ ନିଜେ ଦାୟିତ୍ୱ ନେବି, ମୁଖ୍ୟମନ୍ତ୍ରୀ ନୂଆପଡ଼ାର ଦାୟିତ୍ୱ ନେବେ, ନେଉଛନ୍ତି, ଏକଥାକୁ ମୁଁ ସେଠି ଘୋଷଣା କରିଥିଲି। ଏବଂ 6 ତାରିଖରେ ଏକ କାର୍ଯ୍ୟକ୍ରମରେ ମୁଁ 1101 କୋଟି ଟଙ୍କାର ବିଭିନ୍ନ ପ୍ରକାରର ପ୍ରକଳ୍ପକୁ, ପ୍ରୋଜେକ୍ଟକୁ ମୁଁ ସେଠି ନୂଆପଡ଼ାବାସୀଙ୍କୁ ଭେଟି ଦେଇଥିଲି। ଆଉ ସେଦିନ ମଧ୍ୟ ଖରିଆର ରୋଡ଼ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା, କମନା ବ୍ଲକକୁ ଏନ୍ଏସିରେ ଘୋଷଣା କରିବା, ଆଉ ଗୋଟିଏ ହେଉଛି ସିନାପାଲିକୁ ଏନ୍ଏସିରେ ଘୋଷଣା କରିବା, ଜଳସେଚନର ଆହୁରି ଅଧିକ ଚାଷ କ୍ଷେତ୍ରରେ ଅଧିକ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ନିଷ୍ପତ୍ତି ଯେଉଁ ଦାବି ଥିଲା ନୂଆପଡ଼ାବାସୀଙ୍କର, ଗତ 24 ବର୍ଷ ଧରିକିରି ଏ କାମ ଆଗେଇ ପାରିନଥିଲା। କିନ୍ତୁ ମୁଁ ଦାୟିତ୍ୱ ନେଲା ପରେ ଏ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଜଳସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ମୁଁ ନିଜେ, ଏବଂ ମୁଁ 2 ଦିନ ଭିତରେ ମୋ ଡିପାର୍ଟମେଣ୍ଟକୁ କହିଲି ତୁରନ୍ତ ନୂଆପଡ଼ାରେ କେଉଁ କେଉଁ କାମ ଗୁଡ଼ିକ କରିବା ପାଇଁ ପଡ଼ିବ ଜଳସେଚନ, ପୁରା ନୂଆପଡ଼ା ବିଧାନସଭା ନୁହଁ, ପୁରା ନୂଆପଡ଼ା ଜିଲ୍ଲା ପାଇଁ, ଏବଂ 800 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆମେ ସେଦିନ କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ 6 ତାରିଖରେ ମଧ୍ୟ ମୁଁ ଘୋଷଣା କଲି। ଏଣୁ ନୂଆପଡ଼ା ଏକ ଉପାନ୍ତ ଅଞ୍ଚଳ, ଛତିଶଗଡ଼ ବର୍ଡ଼ରରେ ଅଛି, ମାଓବାଦୀ ପ୍ରବଳିତ ଅଞ୍ଚଳ ମଧ୍ୟ, ଅବହେଳିତ ମଧ୍ୟ ହେଇଛି। ସ୍ୱର୍ଗତ ରାଜୁ ଢୋଲକିଆ ଯେଭଳି ଭାବରେ କାମ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ବି ବିଗତ ଦିନରେ ବିଜୁ ଜନତା ଦଳରେ କାମ କରୁଥିଲେ ଆଉ ଆଜି ଆମ ଦଳରେ ରହିକରି ସ୍ୱାଧୀନ ଭାବରେ ଯେଉଁ କାମ କରିବାର ଯେଉଁ ସ୍ୱାଧୀନତା ପାଇଛନ୍ତି, ମୁଁ ପଚାରୁଥିଲି ସମସ୍ତ ଭାଇମାନଙ୍କୁ, ସେ ଦଳରେ କାମ କଲାବେଳେ ଅଣନିଶ୍ୱାସୀ ଜଣେ ମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବ ନାହିଁ, ଜଣେ ସାଂସଦ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ ନାହିଁ, ଜଣେ ଦଳର ଶୀର୍ଷ ନେତୃତ୍ୱ ଭେଟି ପାରିବେ ନାହିଁ। ଏ ପ୍ରକାରର ବିଚିତ୍ର ଯେଉଁ ନୀତି, ଆଉ ସେ କାରଣରୁ ନିଜେ ଏଥିରେ ଶିକାର ହେଇଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ରାଜୁ ଢୋଲକିଆ, ଯିଏକି ମନ୍ତ୍ରୀ ଥିଲା ପରେ ମଧ୍ୟ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। ସେ ଜିଲ୍ଲାର ସମସ୍ୟା ବାବଦରେ, ତାଙ୍କ ବିଧାନସଭାର ସମସ୍ୟା ବାବଦରେ, ସାରା ଓଡ଼ିଶାର ସମସ୍ୟା ବାବଦରେ କିଭଳି ଭାବରେ ତାଙ୍କ ବିଭାଗର ଦାୟିତ୍ୱକୁ ଆଗକୁ ନେବା ପାଇଁ। ମୁଁ ଯେତେବେଳେ 6 ମାସ ଥରେ ଭେଟିଲି, 6 ମାସ ପରେ ଭେଟିଲି, ସେ କହୁଥିଲେ, ମୋହନ ଭାଇ ତୁମ କାମ କରିବାରେ ମୁଁ ତ ଲେଖିକିରି ରେକମେଣ୍ଡ କରୁଛି, କିନ୍ତୁ ମୁଁ ଭେଟି ପାରୁନି, କହିପାରୁନି ମୋ ମୁଖ୍ୟମନ୍ତ୍ରୀଙ୍କୁ, ସେ ଭେଟିବା ପାଇଁ ମୋତେ ଅନୁମତି ଦେଉନାହାନ୍ତି। ଏ ଅବସ୍ଥା ଥିବା ପରିପ୍ରେକ୍ଷୀରେ ଅନେକ କାମ ରହିଯାଇଛି, ଯାହା ଚାହୁଁଥିଲେ କାମ କରିବା ପାଇଁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ମହାଶୟ, ଆଜି ସେ କାମକୁ ପୂରା କରିବା ପାଇଁ ଏବଂ ତାକୁ ସଫଳ କରିବା ପାଇଁ ହେଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପରିବାର ନିଷ୍ପତ୍ତି ନେଲେ ଯେ ଯଦି ସରକାରୀ ଦଳରେ ରହିକି କାମ କରାଯାଇପାରିବ ନାହିଁ, ସରକାର ପରିବର୍ତ୍ତନ ହେଇଛି ଏବଂ ଯେଉଁ ଦଳର ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଛନ୍ତି, ଡବଲ ଇଞ୍ଜିନର ସରକାର ଅଛି, ଆଉ ଡବଲ ଇଞ୍ଜିନର ସରକାର ଦୁଇଗୁଣା କାମ କରୁଛନ୍ତି ଓଡ଼ିଶାରେ, ଆଉ ହୁଏତ ସେ କାରଣରୁ ଏ ପରିବାର ସାରା ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ନିଷ୍ପତ୍ତି ନେବା ପାଇଁ ମନ ବଳେଇଲେ ଆଉ ଆଜି ଆମ ଦଳରେ ଯୋଗଦାନ କଲେ। ଚାରି ଚାରି ଥର ବିଧାୟକ ହେବା ଭିତରେ ସେ ପରିବାର ଦଳ ପାଇଁ ଉତ୍ସର୍ଗୀକୃତ କେତେ ହେଇଥିଲା। ଶେଷରେ ଚିକିତ୍ସା କରିବା ସମୟରେ ଫୋନ୍ ଟିକେ ନ କରିବା, ରାଜୁ ଭାଇଙ୍କ ପାଖକୁ ଯାଇକରି ଟିକେ ଆଶ୍ୱାସନା ନ ଦେବା ଏବଂ ନିର୍ବାଚନ ସମୟରେ ପୁରା ନିର୍ବାଚନରେ ପ୍ରଚାର କରିବା ପାଇଁ ଓହ୍ଲାଇବା, ଇଏ ଘଟଣାକ୍ରମରେ ଆପଣମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ସେ ପରିବାର ପ୍ରତି କୃତଘ୍ନ ହେଲା ଦଳ, ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଆଉ ତାର ପରିଣାମ ସ୍ୱରୂପ ସେ ଆଉ ପଦେ ଆଗକୁ ଯାଇ ବିରୋଧୀ ଦଳର ନେତାଙ୍କ ମୁହଁରେ କୁହେଇ ଦେଲେ ଯେ ଏ ପରିବାର କୁଆଡ଼େ ବେଇମାନି କାମ କରିଛନ୍ତି।
ଦଳ ପରିବର୍ତ୍ତନ କରିବାଟା ବେଇମାନି ଯଦି, ତାହେଲେ ଆମେ ତ ଇତିହାସ ଖୋଲି ଦେଇଥିଲୁ। କିଏ ବେଇମାନି, କିଏ ସ୍ୱର୍ଗତ ସୁବଳ ସାହୁଙ୍କର ସ୍ତ୍ରୀକୁ କଂଗ୍ରେସରୁ ନେଇକରି ବିଜୁ ଜନତା ଦଳରେ ମିଶାଇଥିଲା, କିଏ ଟିକେଟ୍ ଦେଇଥିଲା ଭାରତୀୟ ଜନତା ପାର୍ଟିର କାକଟପୁରର ଆମର ବିଧାୟକ ପ୍ରାର୍ଥୀ ଯିଏ ହେଇଥିଲେ ତୁଷାରକାନ୍ତି ବେହେରାଙ୍କୁ ଟିକେଟ୍ ଦେଇ ସାରିଥିଲୁ, ମନମୋହନ ଭାଇ ଟିକେଟ୍ ଦେଇ ସାରିଥିଲେ, ତାଙ୍କୁ ମନ୍ତ୍ରୀ କରିବା ଲାଳସାରେ ତାଙ୍କୁ ଟିକେଟ୍ ଫେରାଇବା ପାଇଁ କହିଲେ ଏବଂ ଆମ ଦଳରୁ ଚୋରେଇକି ନେଇଗଲେ। କିଏ ଚୋରି କଲା? ଆମ ଆନନ୍ଦପୁର ପ୍ରାର୍ଥୀ ଭାଗୀରଥୀ ସେଠୀ ଟିକେଟ୍ ଦେଇ ସାରିଥିଲେ ମନମୋହନ ଭାଇ, ତାଙ୍କ ଟିକେଟ୍ ସେ ଟିକେଟ୍ ରଖିଛନ୍ତି, ପୁଣି ବିଜୁ ଜନତା ଦଳ ଟିକେଟ୍ ତାଙ୍କୁ ଦେଇଦେଲେ। ଦୁଇଟା ଟିକେଟ୍ ଧରିକି ବୁଲୁଥିଲେ, ଫେରଉ ବି ନଥିଲେ, ବୋଧେ ଦୁଇଟାରେ ଛିଡ଼ା ହେଇଥାନ୍ତେ କି କ'ଣ, ଏ ପରିସ୍ଥିତି କରିଦେଇଥିଲେ। ଶେଷରେ ବହୁତ କଷ୍ଟରେ ସେ ପୁଣି ଫେରେଇଲେ ସେ ଟିକେଟକୁ। କିଏ ଚୋରି କରିଥିଲା? କିଏ ବେଇମାନି କାମ କରିଥିଲା? ଯିଏ ନବୀନ ବାବୁଙ୍କୁ ଆଣିଥିଲେ ବିଜୁ ଜନତା ଦଳରେ, ଯେଉଁ ନେତୃବୃନ୍ଦ ଆଣିଥିଲେ, ସେଇମାନେ ଘଟଣାକ୍ରମରେ ଆଜି କେଉଁଠି ଅଛନ୍ତି? ସେମାନଙ୍କୁ ଦଳରୁ କିଏ ଧକ୍କା ମାରିକି ବାହାର କଲା? କିଏ ବେଇମାନି କାମ କଲା? ଏ ସମସ୍ତ କଥା କହିବାର ଆବଶ୍ୟକତା ନାହିଁ। ଆଉ ବାସ୍ତବିକ ଆଜି ମୁଁ ଏଇଥିପାଇଁ ଆଜି ଢୋଲକିଆ ପରିବାର ଚାହିଁଲେ ଯେ ବିକାଶର ରାସ୍ତାରେ ଯଦି ଯିବା ପାଇଁ ପଡ଼ିବ, ନୂଆପଡ଼ାକୁ ଯଦି ବିକାଶ କରିବା ପାଇଁ ପଡ଼ିବ, ନୂଆପଡ଼ାରେ ଯଦି ଲୋକଙ୍କୁ ସିଧାସଳଖ ସେବା କରିବା ପାଇଁ ସୁଯୋଗ ମିଳିବ, ତାହେଲେ ସେ ଏକମାତ୍ର ରାଜନୈତିକ ଦଳ ହେଉଛି ରାଷ୍ଟ୍ରୀୟ ବିଚାରର ଦଳ ଭାରତୀୟ ଜନତା ପାର୍ଟି। ଆଉ ସେ ଦଳରେ ରହିକିରି କାମ କରିବା, ଆଉ ସରକାରରେ ରହିକିରି କାମ କରିବା, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗ୍ଦର୍ଶନରେ ରହି କାମ କରିବାର ଯେଉଁ ତାଙ୍କର ଇଚ୍ଛା ଥିଲା, ଆଉ ସେଥିପାଇଁ ସେ ଦଳରେ ମିଶିଲେ। ବେଇମାନି କେଉଁଠି କଲେ? ଦଳ ପରିବର୍ତ୍ତନ କରିବା ସେ ପ୍ରସ୍ତାବ ଦେଲେ, ମୁଁ ଭାରତୀୟ ଜନତା ପାର୍ଟିରେ ରହିବି, କାମ କରିବି। ଯେଉଁଦିନ ଶ୍ରଦ୍ଧାଞ୍ଜଳି ସଭା ହେଉଥିଲା ସେଦିନ ଯେଭଳି ଭାବରେ ମୁଁ ମୋର ବନ୍ଧୁ ରାଜେନ୍ଦ୍ର ଢୋଲକିଆଙ୍କର ପାଇଁ ମୋ ଦୁଇ ଶବ୍ଦ ରଖିଲି, ସମ୍ପୂର୍ଣ୍ଣ ଭାବରେ ସେଠି ଯେଉଁ 15,000 ପାଖାପାଖି ଲୋକ ଥିଲେ ଆଶ୍ଚର୍ଯ୍ୟ ହେଇଗଲେ ଯେ ମୋହନ ମାଝୀଙ୍କର ସହିତ ଏତେ ଘନିଷ୍ଠ ବନ୍ଧୁ ଥିଲା ରାଜେନ୍ଦ୍ର ଢୋଲକିଆଙ୍କର। ଦଳ ମତ ନିର୍ବିଶେଷରେ ବ୍ୟକ୍ତିଗତ ସମ୍ପର୍କ କେତେ ପବିତ୍ର, ଆଉ ସେ କଥାକୁ ଆଧାର କରିକିରି ପରିବାର ଯଦି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ ଏକ ନୀତି ଆଦର୍ଶର ଦଳକୁ, ତାଙ୍କର ପରିବାର ଛାଡ଼ିଦେଲେ ପ୍ରାୟତଃ ଅନେକ ପରିବାର ତାଙ୍କର ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ଥିଲେ। ତାଙ୍କର ଶ୍ୱଶୁର ଘର ଲୋକ ରାୟପୁରର ଭାରତୀୟ ଜନତା ପାର୍ଟିର କାମ କରୁଛନ୍ତି। ଏତେ ସମ୍ପର୍କ ଥିଲା ପରେ ବି ସେ ଦଳରେ ଥିକି ଦଳର ନିଷ୍ଠାପର ଭାବରେ ବିଜୁ ଜନତା ଦଳରେ କାମ କରିଥିଲେ। ଏଣୁ ଏଠି କହିବାର ତାତ୍ପର୍ଯ୍ୟକୁ ଲମ୍ବା କରିବା ପାଇଁ ମୁଁ ଚାହୁଁନାହିଁ। ଆଜି ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକମାନେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ଏ ପରିବାରକୁ ବେଇମାନ କରିଥିବା କାରଣରୁ ଲୋକମାନେ ଠିକ୍ ଜବାବ ଦେଇଛନ୍ତି, ଯେଉଁ ଜବାବର ପରିଣାମ ସ୍ୱରୂପ ଆଜି ଅଦ୍ଭୁତପୂର୍ବ ଭାବରେ ସମର୍ଥନ ଆଜି ଲୋକମାନେ ଜୟ ଢୋଲକିଆଙ୍କୁ ଆଜି ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆଜି ଏଇଠି ଦାୟିତ୍ୱ ଦେଉଛି, ନୂଆପଡ଼ାର ବିକାଶର ରାସ୍ତାରେ ପ୍ରଗତିର ସାରଥୀ ହେବେ ଏବଂ ନୂଆପଡ଼ା ଜିଲ୍ଲାକୁ ଓଡ଼ିଶାରେ ଏକ ନମ୍ବର କରିବା ପାଇଁ ସେ କାମ କରିବେ।